ନଦିଆ ଘର ନାହିଁ ନାହିଁ, ଯଦି ସେ ନନ୍ଦ ପୁଅ ହଟିଆ ନଗର ଏକଥା ଜାଣିଦବ, ପଛରୁ ଆମ କାନି ପଦ ଟାଣିବ, ଆମ ଦହି ଦୁଧ ସବୁ ଖାଇଦବ। କାଳ ବିଳମ୍ବ ନ କରି ଚାଲ, ସହଜ ସହ ମଥୁରା ହାଟକୁ ଚାଲିଯିବା।
ହୋ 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 ହୋ। ହୋ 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 ହୋ। ଦହି ଦୁଧ ଛେନା ମୁଣ୍ଡେ ବହିଣ, ଯିବୁ ଆମେ ଆଜି ମଧୁଭୁବନ। ଦହି ଦୁଧ ଛେନା ମୁଣ୍ଡେ ବହିଣ, ଯିବୁ ଆମେ ଆଜି ମଧୁଭୁବନରେ।
ଆଇଲା ଆଇଲା ଫିଟିଲ।
ଆମେ ମୁଣ୍ଡେ ବହିଛେ ହେ ମୋର ସୁନ୍ଦରୀ ରାଧାକେ ସଙ୍ଗେ ଆଣିଛେ। ଚାଲିବା ମୁଡ଼କି ହସ ମୁକିଆନି, ସଙ୍ଗେ ରାଧା ରାଣୀ ଆସେ ଚନ୍ଦ୍ର ବଦନୀ। ଚନ୍ଦ୍ରହାସନୀ ବୃଷଭାନୁ ନନ୍ଦିନୀ, ଝୁଲି ଝୁଲି ଆସୁଛନ୍ତି ଗୋବର୍ଦ୍ଧନୀ। ଦହି ଦୁଧ ଛେନା ମୁଣ୍ଡେ ବହିଣ, ଯିବୁ ଆମେ ଆଜି ମଧୁଭୁବନ। ଦହି ଦୁଧ ଛେନା ମୁଣ୍ଡେ ବହିଣ, ଯିବୁ ଆମେ ଆଜି ମଧୁଭୁବନରେ।
ଆଇଲା ଆଇଲା ଫିଟିଲ।
ମୁଣ୍ଡେ ବହିଛେ ମୋର ସୁନ୍ଦରୀ ରାଧାକେ ସଙ୍ଗେ ଆଣିଛେ।
ସର୍ବାଙ୍ଗ ପଗଇ ହୋଇ କରି ମେଳି ଯମୁନା କୂଳେ ମିଳିଲେ, ଆଉ ଦେଖିଲେ ଯମୁନା ଉଜାଣି ବଢୁଛି, ଆଉ ଦେଖିଲେ ଯମୁନା ଉଜାଣି ବଢୁଛି, ବଢି ଦେଖି ଲାଗେ ବଉଳେ ବଉଳେ ଲୋ।
ହର ହରି
ହରିବାକେ ଭଙ୍ଗା ତେଲ। ଏ ବଉଳ, ଦେଖିଲ ଦେଖିଲ କେମିତି ଉଜାଣି ଯମୁନା ବହି ଯାଉଛି।
ହଁ, ହଁ ଲୋ
ଏ ମକର, ମତେ ଭାରି ଭୟ ମାଡୁଛି ଲୋ।
କଣ ସତେ ନା କଣ?
ଏ ସଙ୍ଗାତ, ଦେଖିଲ ଦେଖିଲ, ଟିକେ ଡଙ୍ଗିଲ ଡିଙ୍ଗିଲ, ସେ ନଦୀ ଆର ପଟକୁ ଚାହିଁଲ,
ହଁ ହଁ,
ଦେଖିଲ ଜଣେ ନାଉରୀ ଭାଇ ମୀନ ମାରୁଛି ନା କଣ?
ସତେ ଲୋ ସଖୀ,
ଏ ବଉଳା, ସିଏ କଣ ଆମକୁ ପାର କରିଦବ?
ସତେ ଲୋ ସଖୀ।
ହୋଇକିରେ ତରାଇ।
ବଉଳା, ଏତେ କରି ଡାକିଲି ସେ ତ ଜମା ଶୁଣୁନି।
ସତେ ନା କଣ?
ଏ ସଜନୀ, ଜନ୍ଦା ପିପିରି ଯୋଉଠେ ମହୁ ତକ ତ ହେଇଢା।
ହଁ ଲୋ।
ଆଉ ଆମ ଭିତରୁ ଯୋଉ ଲଳିତା ସଖୀ ଅଛନ୍ତି, ତାଙ୍କର ଖାଲି ବହଳିଆ ବହଳିଆ କହନି, କେଡା ମୋଟା ମୋଟା କେଡା ଛେନା ପୁଡ଼ ଭଳିଆ ଦହି ଆଣିଛନ୍ତି।
ସତେ ନା କଣ?
ଦେଖିଲ ଦେଖିଲ, ତମେ ଟିକେ ସେ ନାଉରି ଘରକୁ ଡାକ ଦେଲ ବଉଳ, ତମ ଡାକ ସେ ନିଶ୍ଚୟ ଶୁଣିବ।
ସତ କହୁଛ ଲୋ ବଉଳ?
ସତ କହୁଛି, ଡାକଲେ।
ଡାକୁଛି କି ବଉଳ? ଲାଭ ନେଇ ଭାଇ ତୋର,
ଏ ପେଟୁଆ ଭାଇ, ପେଟୁଆ ଭାଇ, ପେଟୁଆ ଭାଇ,
ଆମେ ଯିବୁ ରେ ମଥୁରାପୁର। ତୁ ବେଗି ବେଗି ଚାଲି
ଏ ନାଉରି କେଉଟ ଛୋରା ଆଇସିଆ।
ଦହି ବିକିବୁ ବୁଲି ବୁଲି, ଆମେ ଗୋପର
ଯାଉଛି ଧରିଲୋ। ଘାଟେ ଥାଅଲ ଅପେକ୍ଷା କରି ନ ଯା ଫେରିଲୋ। ଏ ଭାସି ଯା ମୋର ଦଦରା ତରିରେ, ଭାସି ଯା ଧୀରେ ଧୀରେ। ଆସିଛି ବୋଲି ପ୍ରିୟତମା ମୋର, ବସିଛି ମୁଁ ଘାଟ ତୀରେ। କରି କରାଉଛି ମୁହିଁ ଏ ସଂସାରେ, ମୋ ବିନାକେ ଅନ୍ୟ ନାହିଁ। ମୋ ଆଜ୍ଞା ମାନି ଏ ଯମୁନା ନଈ ବହେ ଦୁଇ କୂଳ ଖାଇ। ଏ ସଖୀ ସଙ୍ଗେ ଘେନି ମୋ ରାଧା ସୁନ୍ଦରୀ ଯିବ ଆଜି ମଧୁପୁର। ଏ ଉଛୁଳା ନଈ ପାରି ହେବା ପାଇଁ ଡାକିବ ଘାଟେ ଧୀବର। ରଚିବି ମୁଁ ମାୟା ଲୁଚାଇ କାୟା, ମୋହିବି ଗୋପୀଙ୍କ ମନ। ନା ବ୍ୟବସାୟୀନ ମୋ ରାଧା ମାଇର ଆଶା କରିବି ମୁଁ ପୂର୍ଣ୍ଣ। ଏତେ ଭାବି ହରି ଯୋଗ ମାୟା ସ୍ମରି ମାୟାରେ ହେଲେ ଘାଟିଆ। ହେ ଓଝାଲ ଦଉଡ଼ି କାତ ଖଣ୍ଡେ ଧରି ଆସେ କ୍ଷୀରୋଦ ଘାଟିଆ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ଆୟୁଷ ଦୀପରୁ ତେଲ ଗଲାଣି ମୋ ସରି, ଏ ଆଉ କି ଲାଗିବ ଘାଟେ ଏ ଦଦରା ତରି। ଆସ ହେ ଆସ ହେ ପ୍ରଭୁ ଶୂନ୍ୟ ବିହାରୀ, ଏ ଜୀବନ ଯମୁନା ନଈ କରିଦେ ପାରି। ଆୟୁଷ ଦୀପରୁ ତେଲ ଗଲାଣି ମୋ ସରି, ଆୟୁଷ ଦୀପରୁ ତେଲ ଗଲାଣି ମୋ ସରି, ଆଉ କି ଲାଗିବ ଘାଟେ ଦଦରା ତରି। ଆସ ହେ ଆସ ହେ ପ୍ରଭୁ ଶୂନ୍ୟ ବିହାରୀ, ଜୀବନ ଯମୁନା ନଈ କରିଦେ ପାରି। ନଦୀ ଖଣ୍ଡି ପରେ ମୋର କୈବରତ ପିଲା ଏ ଧରିତା କାତ ରେ କଳା ବାଦଲଟା ଢାଙ୍କି ଦେଇଅଛି ରେ କଳା ବାଦଲଟା ଢାଙ୍କି ଦେଇଅଛି। ଏ ପଥ ଅନ୍ଧାର ଦିଶିଲାରେ ଉଚେ ବେଙ୍ଗୁଲି ରାଣୀ, ଏ ଖଣ୍ଡି ଉପରେ ରାବ ଦେଲେଣି ରେ ଉଚେ ବେଙ୍ଗୁଲି ରାଣୀ। ବାବାରେ, ସହଜେ ମାର୍ଗଶିର ମାସ ଶେଷ ଗୁରୁବାର ମା ବାସେଳି ଲକ୍ଷ୍ମୀ ଭାବରେ ପୂଜା ପାଉଥିଲେ ସିଂହଳ ଦ୍ୱୀପରେ। ଆଜି ମୋ ମାର ପୂଜା। ଏ ବାସେଳି ରୂପୀ ମା ଲକ୍ଷ୍ମୀ ଆଜି ମୋ ଘାଟ କୂଳରେ ଅଛି ରେ ବାବା। ଟିକେ ମୋ ମାକୁ ଡାକିବା। ଦେଖିଲୁ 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 ଦେଖିଲୁ, ଏହା କି ସୁନ୍ଦର ଇଏ ଘାଟ କୂଳ ମୋର, ଲାଗୁଅଛି ସତେ, ଲାଗୁଅଛି ସତେ ଏ ବୈକୁଣ୍ଠପୁର। ଯହିଁ ବିଜେ କରିଛନ୍ତି ବାସେଳି ମା ମୋର ହେ ବାବୁ, ଯହିଁ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ ମୋର। ଆହା କି ସୁନ୍ଦର ଘାଟ କୂଳ ମୋର, ଆହା କି ସୁନ୍ଦର ଘାଟ କୂଳ ମୋର, ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ଯହିଁ ବିଜେ କରିଛନ୍ତି ବାସେଳି ମା ମୋର ହେ ବାବୁ, ଯହିଁ ପୂଜା ପାଉଛନ୍ତି ମହାଲକ୍ଷ୍ମୀ ମୋର। ଏ ଭଙ୍ଗା ଡଙ୍ଗାକୁ ଧରି ତୋତେ ସୁମରି ନଈ ପାର ହେଲା ବେଳେ, ଆସୁ ଯେତେ ବିପତ୍ତି ନ ଲାଗେ ଭୀତି ମା ତୋର କରୁଣା ବୋଲେ। ଭଙ୍ଗା ଡଙ୍ଗାକୁ ଧରି ତୋତେ ସୁମରି ନଈ ପାର ହେଲା ବେଳେ, ଆସୁ ଯେତେ ବିପତ୍ତି ନ ଲାଗେ ଭୀତି ମା ତୋର କରୁଣା ବୋଲେ। ଭାବକୁ ନିକଟ ଅଭାବକୁ ଦୂର, ଭାବକୁ ନିକଟ ଅଭାବକୁ ଦୂର, ତୋ ବିନା କେ ଅଛି, ତୋ ବିନା କେ ଅଛି ସଂସାରେ ମୋର। ମାଲୋ, ତୁଇ ନ ବୁଝିଲେ କିଏ ବୁଝିବ? ଏ ଯହିଁ ବିଜେ କରିଛନ୍ତି ବାସେଳି ମା ମୋର, ଯହିଁ ପୂଜା ପାଉଛନ୍ତି ମହାଲକ୍ଷ୍ମୀ ମୋର ହେ ବାବୁ, ଘଣ୍ଟ ଘୋଡ଼ାଇ ରଖିବେ ଭକତଙ୍କୁ ମୋର। ଏ ଯହିଁ ପୂଜା ପାଉଛନ୍ତି ମୋ ମା ମହାଲକ୍ଷ୍ମୀ ମୋର ଲୋ ମା, ଘଣ୍ଟ ଘୋଡ଼ାଇ ରଖିବୁ ଭକତଙ୍କୁ ମୋର ଲୋ ମା, ଅନ୍ନ ବସ୍ତ୍ରେ ସୁଖୀ ରଖିବୁ ଏ ଗ୍ରାମବାସୀଙ୍କୁ ମୋର। ଏ ବାବୁ ଗୋ, କଡା ଆଇଲା ବାବୁ ଗୋ, ମୋ ବାବୁ ଗୋ, ଏକା ତ ମାରୁଅଛି ଧୀବର। ନାମ ତା ଅନନ୍ତା ଝରା, ନିଗମ ଭୂମିରେ ଘର। ମାନ ଘର କୋଉଠି ମୋର? ମୋ ଘର କୋଉଠି? ମୋ ନାଁ କଣ? ନାଇଁ ନାଇଁ, ସେଟା ଭୁଲ। କହିଲା ନାମ ମୋ ଅନନ୍ତା ଝରା, ନିଗମ ଭୂମିରେ ଘର। ଏ ବାବୁ ଗୋ, ଏକା ତ ମାରୁଅଛି ଧୀବର। କହିଲା ନାମ ତା ଅନନ୍ତା ଝରା, ନିଗମ ଭୂମିରେ ଘର। ନାମ ତା ଅନନ୍ତା ଝରା, ନିଗମ ଭୂମିରେ ଘର। ଏ ବାବୁ ଗୋ, ବାବୁ ଗୋ, ଏକା ତ ମାରୁଅଛି ଧୀବର। ଏ ବାବୁ ଗୋ, ନାମ ମାରୁଅଛି ଧୀବର। ଏ ଛଅଟି ଘାଟରେ ରହଣି ଡଙ୍ଗାର, ସପ୍ତମରେ ବିଶ୍ରାମ। ଏ ନାମୀ ଦାମୀ ଯାତ୍ରୀ ମୋ ଡଙ୍ଗାରେ ବସନ୍ତି କରିବାକୁ ଆରାମ। ଏ ବାବୁ, ଡଙ୍ଗା କୋଉ କୋଉ ଜାଗାରେ ରହୁଛି, କେତେ ଜାଗାରେ ଷ୍ଟପେଜ ତାର, କୋଉଠି ପୁରା ଫୁଲ ରେଷ୍ଟ। ଏ ଛଅଟି ଜାଗାରେ ରହଣି ଡଙ୍ଗାର, ସପ୍ତମରେ ବିଶ୍ରାମ। ନାମୀ ଦାମୀ ଯାତ୍ରୀ ମୋ ଡଙ୍ଗାରେ ବସନ୍ତି କରିବାକୁ ଆରାମ। ଏ କେନେ ଘାଟରୁ 4, କେନେ ଘାଟରୁ 6, କେନେ ଘାଟରୁ 8, କେନେ ଘାଟରୁ 12, କେନେ ଘାଟରୁ 16, କେନେ ଘାଟରୁ 2 ଜଣ। ବାବାରେ, ଏ କୋଉ ଭଳିଆ ଡଙ୍ଗା? ଛଅଟା ଜାଗାରେ ତାର ଷ୍ଟପେଜ, ସପ୍ତମ ଘାଟ ବିଶ୍ରାମ ଘାଟ, ସେଇଠି ତାର ଫୁଲ ରେଷ୍ଟ। କୋଉ ଘାଟରୁ କେତେ ଜଣ ଉଠିଲେ ତତ୍ତ୍ୱଜ୍ଞାନୀ ବୁଝିବେ। ଏ ବାବା, ପ୍ରଥମ ଚକ୍ରରୁ 4 ଯାତ୍ରୀ, ତାପରେ ଆଉ ଚାଖଣ୍ଡେ ଉପରକୁ ଉଠିଲା, ସେଇଠୁ 8 ଯାତ୍ରୀ, 6 ଯାତ୍ରୀ, ତାଠୁ ଆଉ ଟିକେ ଉପରକୁ ଉଠିଲା ପୁଣି 10, ଆଉ ଟିକେ ଉପରକୁ ଉଠିଲା 12 ଯାତ୍ରୀ। କଣ୍ଠ ଚକ୍ରେ ସଦାଶିବ ଅଛନ୍ତି ବାବା, 16 ଦଳ ପଦ୍ମ। ଉପରେ ଲଲାଟ ଚକ୍ରରେ 2 ଜଣ ଯାତ୍ରୀ। ବାବାରେ, ଏମାନେ ବସନ୍ତି। ବାବା ଜାଣିଲୁ, ଏ ଛଅଟି ଘାଟରେ ରହଣି ଡଙ୍ଗାର, ସପ୍ତମରେ ବିଶ୍ରାମ। ଏ ନାମୀ ଦାମୀ ଯାତ୍ରୀ ଓ ଡଙ୍ଗାରେ ବସନ୍ତି କରିବାକୁ ଆରାମ। କେନେ ଘାଟରୁ 4, କେନେ ଘାଟରୁ 6, କେନେ ଘାଟରୁ 10, କେନେ ଘାଟରୁ 12, ଏ କେନେ ଘାଟରୁ 16, କେନେ ଘାଟରୁ 2 ଜଣ। ଏ ମନା ବସିଲେ ମୋରା ଛାତି ହେବ ଥରହର, ସେନା ବସିଲେ ତାର ଛାତି ହେବ ଥରହର। ହେ ବାବୁ ଗୋ, ବାବୁ ଗୋ, କାହିଁ ଯେ? ଏ ବାବୁ ଗୋ, କାତ ମାରୁଅଛି ଧୀବର। ଦିନ ନାହିଁ ରାତି କରୁଥାଏ ଗତି, ନିଆଁ ପାଣି ପବନକୁ ନାଇଁ ଥାଏ ତାର ଭୀତି, କେତେବେଳେ କେଉଁ ଆଡ଼େ କରୁଥାଏ ଗତି। ଆସଲୋ, ଆସ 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 କିଲୋ ଝିଅ ଆସ।
କାହିଁ କୁଆଡେ ଗଲେ ଯେ? ଆସ କିଏ ପାର ହେବ ଲୋ, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଜାଣିନ ମୁଁ କେଡ଼େ ଟିଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। କିଲୋ ଧନ୍ଦା ବାଲି ଦଳ ଧନ୍ଦା ଲଗାଇଛ, ବୁଲି ବୁଲି ଭାର ପିଣ୍ଡା। ଏ ବେପାରୀ, କିଲୋ ଧନ୍ଦା ବାଲି ଦଳ ଫନ୍ଦା ଲଗାଇଛ, ବୁଲି ବୁଲି ଭାର ପିଣ୍ଡା। ତେର ଧରେ ପଶି ବେଉସା କରିଲେ ଏ ମୁଲୁ କରିଦେବି ଲଣ୍ଡା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ବାବାରେ, କାହିଁ କୁଆଡେ ଗଲେ? ଏ ଜୀବ ଆଜ୍ଞା ଧନ୍ଦା କରୁଛି, ଜୀବ ଧନ୍ଦା କରୁଛି ବୋଲି ଶାସ୍ତ୍ର ତାକୁ କହିଲା ଦୋଚାରୀ। ବାବାରେ, କଣ ଧନ୍ଦା କରୁଛି? ଆଜି ଏ ହାଟ, କାଲି ସେ ହାଟ, ଏସବୁ ହାଟ ବୁଲି ବୁଲି ବେପାର କରୁଛି। କୋଉ ହାଟ କହୁଛୁ କି? ଏ ପାଇକସାହି ହାଟ? ନାଇଁ ରେ ବାବା, ଏ ଶରୀର ଭିତରେ ହାଟ ଅଛି। ଏ ଜୀବ ଶରୀର ଭିତରେ ବୁଲୁଛି। କେତେଟା ହାଟ? ପାଞ୍ଚ ହାଟ ବୁଲି ବେଉସା କରୁଛି, ସବୁଠି ଭିଡ଼ ହାଟୁଆ। ବାବାରେ, ରୂପ ହାଟ, ନାମ ହାଟ, ବୋଲା ହାଟ, ନିତ୍ୟ ହାଟ, ରସ ହାଟ, ପାଞ୍ଚ ହାଟ ବୁଲି ବେଉସା କରୁଛି, ସବୁଠି ଭିଡ଼ ହାଟୁଆ। ହାଟ ସାରି ସବୁ ଫେରିବେ ମୋ ବାଟେ, ହାଟ ସାରି ସବୁ ଫେରିବେ ମୋ ବାଟେ, ଏତେଣୁ ଜଗିଛି ଘାଟିଆ। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି। ପଇସା ପତ୍ର ଆଣି ନାହାନ୍ତି କି? ଆଉ ମାଗଣା ହଉ, ପଇସା ନେବିନି।
ବ୍ରଜନାଥପୁର ସଖୀ ମଞ୍ଚକୁ ଆସନ୍ତୁ।
କିଲୋ ଆସଲ, ଦବାକୁ ପଡିବ ବୋଲି ଡରୁଛନ୍ତି, ଆଉ ନାହାନ୍ତି। ହେଲେ ମୁଇଁ ନବା ଲୋକ ନୁହଁ।
ବ୍ରଜନାଥପୁର ସଖୀ ମଞ୍ଚକୁ ଆସନ୍ତୁ।
କିଲୋ ପାଉଣା ନ ନେବି ପାର କରିଦେବି, ହେଲେ ହେଉ ଭଙ୍ଗା ଡଙ୍ଗା। କିଲୋ ପାଉଣା ନ ନେବି ପାର କରିଦେବି, ହେଲେ ହେଉ ଭଙ୍ଗା ଡଙ୍ଗା। କିଲୋ ତୁମ ବାପ ଅଜା ସାତ ପୁରୁଷଙ୍କୁ କରିଛି ମୁଁ ମନ ଭଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି। ବାବାରେ, ପାଉଣା ନ ନେଲେ ଖାଇବି କଣ, ବଞ୍ଚିବି କେମିତି? ନେବି। କିଛି ଖାସ ଲୋକ ଅଛନ୍ତି, ତାକୁ ବି ମାଗଣା କରିବି। କୋଉ ଭଳିଆକୁ ମାଗଣା? କିଲୋ ମୋ ସଙ୍ଗରେ ଯିଏ ଭାବ ଲଗାଇବ, ତା ପାଇଁ ମୋ ଡଙ୍ଗା ଚେଙ୍ଗା। ଏ ହଂସ ପରି କାମୁ କ୍ଷୀର ଶୋଷି ନେବି, ହଂସ ପରି କାମୁ କ୍ଷୀର ଶୋଷି ନେବି, ପଛ ପଡ଼ିବ ମହଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆଜ୍ଞା, ଗୀତ ପାଞ୍ଚ ପଦ ବୁଝିବେ କବିଦ, ଲେଖେ କ୍ଷୀରୋଦ ବାଳୁଙ୍ଗା।
ମାନଙ୍କର ଆଶୀର୍ବାଦ ଥିଲେ, ମୋ ମା ମାନଙ୍କର ଆଶୀର୍ବାଦ ଥିଲେ, ମା ମାନେ ଖାଇବା ପାଇଁ ଦେବେ, ପିଇବା ପାଇଁ ଦେବେ। ବଜେଇ ଦେବି ତ ସିଙ୍ଗା, ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। କିଲୋ କିଏ କେଉଁ ଆଡ଼େ ଡାକୁଅଛ ମୋର ପାଚିଲା ବେଲ, ଇଲୋ କେଉଁଠି ଥିଲ? ଇଲୋ ମୋ ନାବେ ତମକୁ ଥରେ ବସେଇବା ପାଇଁ ମନ ହୁଏ ସଲ ସଲ।
ଏ ବଉଳା, ଦେଖିଲ ଦେଖିଲ, ଚାହିଁଲେ ଚାହିଁଲେ, ଡଙ୍ଗିଲ ଡଙ୍ଗିଲ।
କଣ କିଲୋ?
ଆର ପଟେ ଯୋଉ ମୋଟା ହେଇକିରି ପେଟଟା ସବୁ ବାହାରି ପଡି ଯୋଉ ବୁଦୁଲାଟା, ଏ ସେଇ ଲୋ ଆମ ଘାଟର ଘାଟିଆ।
ସତେ?
ଆଲୋ ଦେଖିଲେ, ଉଜାଣି ଯମୁନା ବଢୁଛି, ଭାବିଲେ କାଳେ କେହି ଆସିବେନି, ଆଇବି ନା। ଦେଖିଲ ଦେଖିଲ, କେଡ଼େ କଳିଆଟା ତ ବୁଢୀ ଆଇଛି। କିରା କହିଲା ଜାଣିଛ? କହିଲା, ଆର ପଟେ କିଏ କୁଆଡୁ ଗୁଡା ଡାକୁଛ, ମୋ ନାବରେ ବସିବା ପାଇଁ ଖାଲି ସଲ ସଲ ମନ କଲ କଲ ହେଲାନି। ଏ ବଉଳା, ଯାହାକୁ ଶୋଷ ହେଉଛି ପାଣି ପାଖକୁ ନିହାତି ତ ବୁଢୀ ଯାଇକିରି ଢକ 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 କରି ପାଣି ପିଇ ପକେଇବ।
ସତ କଥା।
ଆମେ ମଧ୍ୟ ଶୋଷିଲା ଅଛୁ, ତମେ ଏକକୁ ଆମେ ଏକ। ଗୋପପୁର ଆମେ ଆସିଛୁ, ଯିବୁ ମଥୁରାପୁର ବେଳ ଶାଶୁ ନଣନ୍ଦିଆ ଯିବୁ ମଥୁରା।
ଆଲୋ ମୁଇଁ ତ ଘାଟିଆ ପିଲା, ଦେଖ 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 ଦେଖ, କିଲୋ ମୁଇଁ ତ ଘାଟିଆ ପିଲା, ଏ ମୋହ ଠାରୁ ଭଲ ସୁବିଧାରେ ତମକୁ କିଏ ସେ ପେଲିଲା ବାଲା? କିଲୋ ମୁଇଁ ଆଇସିଆ ମାଛ ବାଲା, ଏ ଅନ୍ଧାରିଆ ଅଛି ଘାଟର କୂଲେ ମୋର କାଇଁ କର ହାଲା ଗୁଲା। ମୁଇଁ ତ ଘାଟିଆ ପିଲା, ଠାରୁ ଭଲ ସୁବିଧା ତମକୁ କିଏ ସେ କରିଲା ବାଲା? ଆଇସିଆ ମାଛ ବାଲା, ଅନ୍ଧାରିଆ ମୋର ଘାଟର କୂଲେ ତୁମେ କାଇଁ କର ହାଲା ଗୁଲା? ଏ ମୁଇଁ ତ ଧୀବର ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ଏ ମୁଇଁ ତ ଧୀବର ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ ବସି ମାରେ ଆହୁଲା। ଫଟା ଭଙ୍ଗା ଦଦରା ନାବେ ବସି ମାରେ ଆହୁଲା। ହାୟ ମୋର ହେଇ ପର୍ଯ୍ୟାୟରେ ଯିବା। ଗୋଟେ ଛୋଟିଆ ପରସନ ସାର୍, ଆମର ବି ପ୍ରସନ ସାର୍। ସାର୍ ନମସ୍କାର। ସାର୍ଙ୍କ ନାଁ ପ୍ରସନ, ଆମେ ଗୋଟେ ବି ଦେବା ପ୍ରସନ। ଗୋପପୁର ଗୋପପୁର ନାରୀ ବର ଏ ଅନ୍ଧାରୁ ଅନ୍ଧାରୁ ହେଲୋ ହାଜର ହେଲୋ ହାଜର ଲୋ। ମନେ ସନ୍ଦେହ ହୁଏ ଓହର ଗୋପୀ ହେଲୋ। ହେ କୃଷ୍ଣ ହରି ନାରାୟଣ, କୃଷ୍ଣ ହରି ନାରାୟଣ, ଗୋଟିଏ ବାପରୁ ହେଲେ ଜନମ, ହେଲେ ଜନମ ଲୋ। ତିନି ଭାଇରେ ହୋଇଲେ କନ୍ୟା ଗୋପୀ ହେଲୋ। ବାବାରେ, ହରି କୃଷ୍ଣ ନାରାୟଣ ଗୋଟେ ମହାପୁରୁ କି କେତେଟା ମହାପୁରୁ? ନାଇଁ ରେ ବାବା, ଇଏ ତିନି ଜଣ। ଦଶରଥଙ୍କର ଚାରି ପୁତ୍ର, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ସେମିତି ହରି କୃଷ୍ଣ ନାରାୟଣ ଇଏ ତିନି ଜଣ ଗୋଟିଏ ବାପର ଛୁଆ, ତିନି ଭାଇ। ଶରୀର ତତ୍ତ୍ୱରେ କହିବନି, ଆଖିରେ କୃଷ୍ଣ ଅଛି, ପାଟିରେ ହରି ଅଛି, ହୃଦୟରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ତେଣୁ ଏ ଶରୀର ହଉଛି ତା ବାପା। ପୁରା ସ୍ଥୂଳ ଶରୀରରେ, ସ୍ଥୂଳ ଶରୀରରେ କୃଷ୍ଣ ହରି ଦେଖ, ନାରାୟଣ ତିନି ଭାଇ ଲୋ, ଏ ନାରାୟଣ ତିନି ଭାଇ ଲୋ, ଗୋଟିଏ ବାପର ଛୁଆ ସେମାନେ ଆଲୋ ଗୋଟିଏ ବାପର ଛୁଆ ସେମାନେ ଜାଣିଥିଲେ ବତାଓଟିଲ ଘରେ ପଚାରି ବୁଝ, ତେବେ ହେବ ଯାଇ ସଜବାଜଲ ଯିବ ମଥୁରାଜ।
ମୁଁ ତ ଡରିଗଲି ଆଉ ବଉଳଲା। ଦେଖିଲ ଦେଖିଲ, ମତେ କାହାକୁ ଡାଉଟ ହଉଛି। ୟା ଡଙ୍କାଟା କହୁଛି ଦଦରା, ପୁଣି କେଡେ ବଡ ମଣିଷ ଦେଖିଲ ହେଇଛି। ବାଘ ଖାଇଲା 6 ମାସ ଖାଇବାକୁ, ଇଏ ତ ଏକଟିଆ ବସ ବସ ତା ଡଙ୍ଗାଟା ଭାର ସହିବ କି ସବୁ ଠିକ ନାହିଁ। ପୁଣି ଆମକୁ ସେ ପାର କରିପାରିବ ତ? ଇଏ ଠିକ ଡ୍ରାଇଭର ମତେ ଡାଉଟ ଲାଗୁଛି। ଏ ବାଉଳ ହେଇଯାଉ ପଦେ ଦେଖିଲ ମୁଁ।
ଅଇଲା ହେଇଯାଉ। ତୋ ନବ ପରେ କେତେକ ଧରି ହୋଇଛି ଠିଆ। ହେ ମତେ ସାରି ଦେଲା, ସାରି ଦେଲା। ତୋ ନବ ପରେ କେତେକ ଧରି ହୋଇଛି ଠିଆ। ହେ ମତେ ସାରି ଦେଲା, ସାରି ଦେଲା।
ଏ ବଉଳ ଧୀବରହର ପଚାରିଲେ ଯେପରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ଗୋଟିଏ ବାପର ଛୁଆ, ଆଉ କିଏ ଗୋଟିଏ ବାପର ହିଁ ଛୁଆ,
ଅଲବଉଳ ଆଉ କିଏ ନାହିଁ, ହରି ହର କୃଷ୍ଣ ଇଏ ତିନି ଜଣ ଗୋଟିଏ ବାପର ଛୁଆ।
ନାଇଁ ନାଇଁ, ଟିକେ ଟିକେ ରାଧେ, ହରି କୃଷ୍ଣ ଆଉ ନାରାୟଣ ଇଏ ତିନି ଜଣ ଗୋଟିଏ ବାପର ଛୁଆ।
ଆଉ କିଏ ଗୋଟେ ବାପର ଛୁଆ?
ନାଇଁ ନାଇଁ, ଯେମିତି ତମେ କହିଲ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଆଦି ଅନାଦିଙ୍କର ଛୁଆ ପିଲା, ସେମିତି ଦଶରଥଙ୍କର ଚାରିଟା ପୁଅ, ରାମଚନ୍ଦ୍ର ଭରତ ଲକ୍ଷ୍ମଣ ଶତ୍ରୁଘ୍ନ, ଯେମିତି ସ୍ୱତନ୍ତ୍ର ଭାବରେ ସେମିତି ହରି କୃଷ୍ଣ ନାରାୟଣ ଏଇ ତିନି ଜଣ ତିନି ଭାଇ ଗୋଟେ ବାପର ଛୁଆ।
ଆଜ୍ଞା।
କୋଉ ବାପର?
ଶୁଣ ଗାଧି ବର ଧୀରେ ଦେଇ ମନ କର୍ଣ୍ଣ, ଶୁଣ ଗାଧି ବର ଧୀରେ ଦେଇ ମନ କର୍ଣ୍ଣ, ଗୋଟିଏ ବାପର ଛୁଆ, ଗୋଟିଏ ବାପର ଛୁଆ, ଏ ବଡ଼ ରୁଆ ଧୀବର କହୁ ଗୋପୀ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଅଟନ୍ତେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଅଟନ୍ତି। ନିଜେ ସେହି ଗଣନାଥ, ନିଜେ ପ୍ରଭୁ ଗଣନାଥ, ଗୋଟିଏ ସତୀ ଜୀବନ ଗଣପତି ନାମ। ପାର୍ବତୀ ନବଣୀର ଜାତ କଲେ ସତେ, ତେଣୁ ଗଣନାଥ ସତୀ, ତେଣୁ ଗଣନାଥ ସତୀ ତାଙ୍କର ସତୀ ଜୀବନ ମକର କୁଣ୍ଡେ। ଆଜ୍ଞା, ବ୍ରହ୍ମା ବିଷ୍ଣୁ ଯେପରି ଆଦି ଅନନ୍ତିଙ୍କ ପୁଅ, ସେ ତିନି ସନ୍ତତି, ସେପରି ଗଣେଶ ହଉଛନ୍ତି ଯେ କି ସତୀଙ୍କର ପୁଅ, ଯେ କି ତାଙ୍କର ଅଙ୍ଗମଳିରୁ ଜାତ କରିଥିଲେ। ତାଙ୍କୁ ଆଗେ କେହି ଜାତ କରିଥିଲେ, ସେ ନିଜେ ପାର୍ବତୀ ଦେବୀ ଆଦିଶକ୍ତି, ସେଇ ଜଗତ ମାୟା ଜଗଧାତ୍ରୀ, ସେଇ ଅଛନ୍ତି ସର୍ବଦା ସମ୍ପୂର୍ଣ୍ଣ, ସେଇ ତାଙ୍କୁ ଜନ୍ମ କରିଥିଲେ।
ଆବାରେ ମା ଆମର ଟିକେ ବୁଝିପାରିଲାନି ବୋଧେ। ହଉ ଛାଡ଼, ବୁଝୁ ନ ବୁଝୁ ତ ହାଡ଼ ଆଉ ଯିବାନି।
ମୁଣ୍ଡ ନହେଲେ ଖରାପ ହେଇଯିବ ତାଙ୍କର ବୋଲେ ଅଡୁଆ କଥା ହାଡ଼କୁ ଯିବାନି, ଏତିକିରେ କଥା ରଖିବା। ବାବାରେ ଗୋଟେ ଛୋଟିଆ ଅସୁବିଧା, ଗୋଟେ ମଜାରେ ମଜାରେ ଗାଇଦେବା ଆଉ। ରାଧେ ହାଇଲେ ମୋ ଦହି ବାଲି ଫୁଲେଇ ରାଧା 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 ରାଧା, ଏ ବୁଢା ବୟସରେ ଦେଲୁ ତୁ କାମ ବାଧା ବାଧା ବାଧା। ଲୋକି ବିଚାରି ବୃଷଭାନୁ କରିଲେ ବିଭା ବିଭା ବିଭା, ଏ ଚନ୍ଦରା ଗଉଡ଼ ତାକୁ ପାଉନି ଶୋଭା ଶୋଭା ଶୋଭା। ମିଛ କହିଲି? ଏଡ଼େ ବଡ ସୁନ୍ଦରିଆ ମାଇକିନାକୁ ତା ବା ବୃଷଭାନୁ ଦେଲା ହେ ନପୁଂସକ ଚନ୍ଦ୍ରସେନାକୁ ବାହାଘର। ଶୁଣା, ଏତେ ସୁନ୍ଦରିଆ ଭେଣ୍ଡିଆ ଥାଉ ଥାଉ। ହାଇଲେ ମୋ ଦହି ବାଲି ଫୁଲେଇ ରାଧା, ବୁଢା ବୟସରେ ଦେଲୁ ତୁ କାମ ବାଧା। ଏକି ବିଚାରି ବୃଷଭାନୁ କରିଲେ ବିଭା, ଚନ୍ଦରା ଗଉଡ଼ ତୋତେ ପାଉନି ଶୋଭା। ତୋତେ ଦେଖିବ ଭଙ୍ଗା ଚାଳିଆ ସଜାଡ଼ି ଦେବି ବିକି କାଠୁଆ, ତୋତେ ଦେଖିବ ଭଙ୍ଗା ଚାଳିଆ ସଜାଡ଼ି ଦେବି ବିକି କାଠୁଆ। ମନ ହେଉଛି ମୋ ସୋଲ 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 ସୋଲ। ଏ ମୁଇଁ କିଏ? ମୁଇଁ ତମର ତମ କ୍ଷୀର ଦହି ମୋର କାଠୁଆ ଝୋଳ, ଖାଇଲେ ଦୁର୍ବଳିଆ ଦେହେ ପାଇବ ବଳ। ତମ କ୍ଷୀର ଦହି ମୋର କାଠୁଆ ଝୋଳ, ଖାଇଲେ ଦୁର୍ବଳିଆ ଦେହେ ପାଇବ ବଳ। ମୋ ଘାଟରେ ନୀତି କେତେ ଆସନ୍ତି, ହେଲେ ତମେ ଲାଗନି ତୁମରି ଲାଗି ଜଗିଛି ଘାଟ, ଡଙ୍ଗା ମୋ ହେଲାଣି ତୋତଲା। ଥରେ ଖାଲି ତୁ ହେଇ ଜାରାଦି କୁଡ଼ିଆକୁ ମୋ ଆଲୋ ଆଦି, ଥରେ ଖାଲି ତୁ ହେଇ ଜାରାଦି କୁଡ଼ିଆକୁ ମୋ ଆଲୋ ଆଦି, ସଙ୍ଗରେ ଆଣିଥିବୁ ପରିବେଳ ପରିବେଳ। ଖୁଏଇବି ମୋର କାଠୁଆ ଝୋଳ। ଏ ରହ ଟିକେ, ହଲା ନା, ବେଶୀ ହଲା ନା। କିଲୋ ଖୁଏଇବି ମୋର କାଠୁଆ ଝୋଳ, ତୋ ଦୁର୍ବଳିଆ ଦେହ ତୋତେ ପାଇବ ବଳ। ଏ କ୍ଷୀର ଦହି ସଙ୍ଗେ ବାସି ପଖାଳ, ଖାଇଲେ ଦୁର୍ବଳିଆ ଦେହ ପାଇବ ବଳ। ମାଠିଆରେ ଗୋଟେ କଣା ଲୋ, କହ କହ କେ କଲା, ଭାବରସ ବହିଗଲା ଲୋ, ଠେକି ଚୁଛା ପଡ଼ିଲା। ଶାଶୁ ତ ପଚାରିବ ପଚାରିବ ପଚାରିବ, ନଣନ୍ଦ ପଚାରିବ ପଚାରିବ ପଚାରିବ, କି ଉତ୍ତର ଦେବୁ ରାଧାଲୋ? ଏଇଟା ହେଲା ଅସୁବିଧା। କଣ ଅସୁବିଧା? ମାଠିଆରେ ଗୋଟେ କଣା କିଏ କଲା? ନନ୍ଦଲାଲା। ନନ୍ଦଲାଲା ତାଙ୍କର ସବୁ ସାରିଦେଲା। ହେଲେ ପୁଣି କହିଲା ଭାବରସ ବହିଗଲା, ଠେକି ଚୁଛା ବୋଇଲା। କିଲୋ ଚୁଛା ମାଠିଆକୁ ଧରିବେ ପାରକୁ, ଆଗ ଭର ହୋଇ ଡାକଲ, ଆଗ ଭର ହୋଇ ଡାକ। ତମର ଶତକ ତମ ତଳ ପଟେ ସବୁ। ବାବାରେ, କଣା ହେଲେ କୋଉ ପଟେ ବସେ? କଣା ହେଲେ କୋଉ ପଟେ ଗଳିବ? କିଲୋ ତମର ଶତକ ତମ ତଳ ବାଟେ ସବୁ ବହି ଯାଉଅଛି, ଦେଖଲ ଚୁଛା ମାଠିଆ ନେଇ।
ନାହିଁ। ମତେ କିଆଁ ଡାକୁଛି? ମୁଇଁ ତା କତିରେ ପୁରେଇ ଦେବି କି ଆଉ? କିଲୋ, ମୋରାକ ନେଇକିନି ବେପାର କରିବ କି? ଅଇଲ ଡାକୁଛ ଗୋପ ଗୋଇ।
ଏ ବଉଳ।
ହଁ ଗୋ ଶ୍ରୀମତୀ।
ଧୀବର ରୂପକରେ ମାଠିଆରେ ଗୋଟେ କଣା ଲୋ, କହ କହ କିଏ କଲା?
ସତେ ଲୋ।
ଭାବରସ ବହିଗଲା ଲୋ, ଠିକି ଚୋଛା ପଡିଲା।
ତମେ ତ ସବୁ ଜାଣିଛ, କଣଟା କହିବି?
କଲା ବାଲାଟା କହିଦେଲି ତମକୁ, କଲା ବାଲା ନନ୍ଦ ପୁଅ ବୋଲି କହିଲି।
ନଣନ୍ଦ ପଚାରିବ ପଚାରିବ, ଶାଶୁ ତ ପଚାରିବ ପଚାରିବ, କି ଉତ୍ତର ଦେବୁ ରାଧାଲୋ? କହ କହ କିଏ କଲା? ଆଲୋ ବଉଳ।
ହଗରାଇ।
ଜାଣିଲା ବାଲା ସିନା ଜାଣିଥିବ ମାଠିଆ କଣା ହେଇଛି।
ହଲ।
ହେଲେ ସେ କଣା ହେଇଥିବା ଜାଗାରେ ଭଲ ଜିନିଷ ଅଛି।
ସତେ?
ଆଉ
ପୁରା ଭରପୁର କି ଥିବ ଆଉ।
ଭଲ ଲୋ ବଉଳ।
ହଲ।
କହିବା ନା।
ଭଲ କେମିତି କୁହ।
କୁଲେ କୁଲେ ଆରେ ଝରା, କୁଲେ କୁଲେ ଆରେ ଝରା, ହେ ମୋର ମନର ବେଦନାକେ ବୁଝାଇ ଦେବୁ ରେ।
ଜାଣିଲି ଜାଣିଲି।
ହେ ମୋର ମନର ବେଦନାକେ ବୁଝାଇ ଦେବୁ ରେ।
ଏ ପୁତୁରା।
ତୁଇ আমার সোনা ধন কাই রুশিছু, কুলে কুলে আরে ঝরা আরে ঝরা, কুলে কুলে আরে ঝরা আরে ঝরা। ରୁଷିଚରେ ଖଟନା ଉରି ନାଇଁ କହୁଛେ କଥା, ଖଲେ ଖଲେ ବୁଝିଗଲି ନ ଘୁରି ଯାଉଛେ ମାଥା। ରୁଷିଚରେ ଖଟନା ଉରି ନାଇଁ ଶୁଣୁଛେ କଥା, ଖଲେ ଝୁଲେ ବୁଝିଗଲୁ ନାଇଁ ଶୁଣୁଛେ ମାଥା। ମୁଇଁ ଆରେ କେନ୍ କଥା ଲାଗି ଘାଟେ ରୁଷିଛେ ରେ, আমি তোর গোপর গই, ଗଧିବାର କହୁ ଗୋପର ଲାଳନ, ମାଠିଆ ମଧ୍ୟରେ କିସ ରହିଛି ଶୁଣ। ସେ ପରା ସେ ନନ୍ଦ ସୁତ ଜାଣୁଛନ୍ତି, ସେ ସମସ୍ତରେ ଜାଣିଛନ୍ତି, ସେ ସମସ୍ତ ପାପ ନିଗିଡ଼ି ଯାଇଛି ରହିছে ପୁଣ୍ୟ। ମାଠିଆ ମଧ୍ୟରେ ରହିଅଛି ଶୁଣ ତାହା, ଭାବ ଭକ୍ତି ରହିଅଛି ମାଠିଆ ମଧ୍ୟେ। ଶୁଣ ଶୁଣ ଡାକ ନାଉରେ, ଏ କଥା ଜାଣନ୍ତି ପ୍ରଭୁ, ଏ କଥା ଜାଣନ୍ତି ପ୍ରଭୁ ନିରଭ।
ଟିକେ ସାର୍, ଆମ କହିବା କଥା ଯେ ଆରପଟେ ଭାଇ ଦର୍ଶେଇଥିଲେ ମାଠିଆଟା କଣା ହେଲା ଆଉ ଭାବ ସବୁ ବହି ଯାଇଛି, ତୁଚ୍ଛାରେ ମତେ କଣ ପାଇଁ ଡାକୁଛ କଥା ଏଇଠି। କିନ୍ତୁ ଆଜ୍ଞା ମାଠିଆ ଅଲଗା, ହାଣ୍ଡି ଅଲଗା। ଲକ୍ଷ୍ୟ କରନ୍ତୁ, ମାଠିଆରେ ଆମେ ପାଣି ଧରି ଯାଇପାରିବା।
ଆଉ ହାଣ୍ଡିଟା ତମେ ଯୋଉଟା ଧୋଉଛ ସେଟା ହାଣ୍ଡି ଆଉ।
ହଁ, ସେଇଟା ହାଣ୍ଡି ଅଲଗା, ମାଠିଆ ଅଲଗା ଆଜ୍ଞା ନୁହଁ କି? ତମେ ନିଜେ କହୁନ। ହଁ କି ନା ଖାଲି କହୁନ।
ହଁ ଯେ, ତମେ ଯୋଉଟା ଧୋଉଛ ସେଟା
ମାଠିଆ ଅଲଗା, ମାଠିଆ ଅଲଗା, ହାଣ୍ଡି ଅଲଗା। ଆମେ ହାଣ୍ଡିରେ ଦଧି ଦୁଗ୍ଧ ଧରି ମଥୁରା ହାଟକୁ ଯାଉଛୁ, ମାଠିଆ ଧରିନି ପୁଅ ନୁହେଁ। ଆଉ ମାଠିଆଟା ହେଲା କଣ କେମିତି?
କେମିତି ଲାଗିଲା?
ଆମେ ତ ପୁଣି କହ୍ନେଇକି ଲୁଚି ଛପିକି ଆଜ୍ଞା ମଥୁରା ହାଟକୁ ଯାଉଛୁ ନା, ସେ ତ ଟିକେ ଆସିବନି ନା।
କେମିତି ଲାଗିଲା
ଆଉ ଶୁଣ ନାଉରି ମନ ସ୍ଥିର କରି, ଦଧି ଦୁଗ୍ଧ ଧରି ଆମ୍ଭେ ଗୋ, ଦଧି ଦୁଗ୍ଧ ଧରି ଆମ୍ଭେ। ଆଉ ନନ୍ଦ ପୁଅକୁ ଯେ ଲୁଚି ଛପି କରି, ନନ୍ଦ ପୁଅକୁ ଯେ ଲୁଚି ଛପି କରି ମଥୁରାକୁ ଯାଉଛି ନାଗ ନାଉରି ଭାଇ। ଦଧି ଦୁଗ୍ଧ ଅଛି ଆମ ଭଳିଆ।
ବାବାରେ? ବାବାରେ।
କଳି ହବୁ ଆର କଳି ହବୁ, ପଦେ କଳି ହବୁ।
ସମୟ ହେଇଗଲା।
ହଉ, ଠିକ ଅଛି।